ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋମାନଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର ସୁନ୍ଦର ସ୍ତ୍ରୀମାନେ କ'ଣ କରନ୍ତି, ତାଙ୍କ ସ୍ୱାମୀମାନଙ୍କୁ କେମିତି ସାହାଯ୍ୟ କରନ୍ତି, ସେ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସମ୍ବିତ ଓ ସୟନା। ସମ୍ବିତ ଓ ସୟନା ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସୟନା ସମ୍ବିତକୁ ତାଙ୍କ କାମରେ ସାହାଯ୍ୟ କରିବା ସହିତ ତାଙ୍କ ଘର କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ବବି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବବି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଲଭ୍ ମ୍ୟାରେଜ୍ ବା ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ମଧ୍ୟ ଆଗରୁ ଜଣେ ଆକ୍ଟର ଥିଲେ। ବର୍ତ୍ତମାନ ସେ ଆକ୍ଟିଂ କରିବା ସହ ବବି ମିଶ୍ରଙ୍କର କିଛି ବିଜନେସ୍ ସମ୍ଭାଳିବାରେ ସାହାଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତ ଆପଣମାନେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଇଲେକ୍ସନ୍ ସରିବା ପରେ ଅନୁଭବ ବର୍ତ୍ତମାନ ଏକ ପ୍ରକାର ଫିଲ୍ମ ଜଗତରୁ ଦୂରରେ ରହିଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ନିଜର ଫିଲ୍ମ କ୍ୟାରିୟର ବର୍ତ୍ତମାନ ଚାଲୁ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ଜବରଦସ୍ତ ଓଡ଼ିଆ ଫିଲ୍ମଟେ ରିଲିଜ୍ ହେବା ପାଇଁ ଯାଉଛି। ତ ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ବାବୁସାନ। ବାବୁସାନ ନିଜ କଲେଜ ଲାଇଫ୍ ଲଭ୍ ତୃପ୍ତିଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ତୃପ୍ତି ବର୍ତ୍ତମାନ ବାବୁସାନଙ୍କର ବିଜନେସ୍ ସମ୍ଭାଳିବାରେ ସାହାଯ୍ୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ମଧ୍ୟ ନିଜ କଲେଜ ଲାଇଫ୍ରେ ସୀମାଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବିବାହର କିଛି ଦିନ ପରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ସବ୍ୟସାଚୀଙ୍କ ସ୍ତ୍ରୀ ଗୋଟିଏ ବିଜନେସ୍ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 6 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରୟ। ତାହେଲେ ଅରିନ୍ଦମଙ୍କର ସ୍ତ୍ରୀ ବର୍ତ୍ତମାନ ତାଙ୍କର କାମରେ ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ଘରେ ସେ ଗୋଟେ ହାଉସ୍ ୱାଇଫ୍ ରୂପରେ ରହିଛନ୍ତି। ତ ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ଦୀପକ ଓ ତନୁଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପକ ତାଙ୍କର ଆକ୍ଟିଂ କ୍ୟାରିୟର ଚାଲୁ ରଖିଥିଲା ବେଳେ ତନୁଜା ଗୋଟିଏ ମ୍ୟାନେଜମେଣ୍ଟ କମ୍ପାନୀରେ ନିଜର ଜବ୍ ଚାଲୁ ରଖିଛନ୍ତି। ତ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସ ବହୁତ ସାରା ଓଡ଼ିଆ ଫିଲ୍ମ ଆଉ ଆଲବମ୍ରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଗୋଟେ ପ୍ରକାରର ମୋହି ନେଇଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ୱାଇଫ୍ ହେଉଛନ୍ତି ବହୁତ ସିମ୍ପଲ୍ ଆଉ ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ତ ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡ, ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ମାମା ମିଶ୍ର ମଧ୍ୟ ଗତ ସମୟରେ ଗୋଟିଏ ଆକ୍ଟ୍ରେସ୍ ବା ଆକ୍ଟିଂ କରୁଥିବାର ଆପଣମାନେ ଦେଖିଥିବେ, କିନ୍ତୁ ବିବାହ ପରେ ସେ ବର୍ତ୍ତମାନ ହାଉସ୍ ୱାଇଫ୍ ପାଲଟି ଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ସୁବାଶିଷ ଓ ଆନି। ଆନି ଓ ସୁବାଶିଷକୁ ତ ଆପଣମାନେ ବିଭିନ୍ନ ଧାରାବାହିକ ଓ ବିଭିନ୍ନ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବିବାହ ପରେ ଆନି ନିଜର ଆକ୍ଟିଂ କ୍ୟାରିୟର ଚାଲୁ ରଖିଥିଲା ବେଳେ ସୁବାଶିଷ ମଧ୍ୟ ନିଜର ଆକ୍ଟିଂ କ୍ୟାରିୟର ଚାଲୁ ରଖିଛନ୍ତି। ତ ଏହାପରେ 11 ନମ୍ବରରେ ଆସୁଛନ୍ତି ପିଣ୍ଟୁ ନନ୍ଦ। ତ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କ ୱାଇଫ୍ ହେଉଛନ୍ତି ଜଣେ MBA କରିଥିବା ଛାତ୍ରୀ ଆଉ ସେ ବର୍ତ୍ତମାନ ଗୋଟିଏ ମ୍ୟାନେଜମେଣ୍ଟ କମ୍ପାନୀରେ ନିଜର ଜବ୍ ଚାଲୁ ରଖିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 12 ନମ୍ବରରେ ଆସୁଛନ୍ତି ଅଭିଷେକ। ତାହେଲେ ଅଭିଷେକ ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଡକ୍ଟର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଯୋଡ଼ିମାନଙ୍କ ଭିତରୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଖବରଗୁଡ଼ିକ ବିଷୟରେ ଜାଣିବା।